ଶବ ଉପରେ ପୋତା ଯାଉଛି ଶବ। କବର ଦେବାକୁ କବର ସ୍ଥାନରେ ଆଉ ଜାଗା ନାହିଁ। କବର ଦେବାକୁ ମାଟି ଖୋଳିଲେ ବାହାରୁଛି କଙ୍କାଳ। ଏହି ସମସ୍ୟା ଏବେ ଭୁବନେଶ୍ୱର ସତ୍ୟନଗର କବର ସ୍ଥାନରେ ଦେଖିବାକୁ ମିଳିଛି। ଏନେଇ ଆଜି ସତ୍ୟନଗର ମସଜିଦ୍ କମିଟି ଆଉ ଏକ ସ୍ଥାନ ଦେବା ପାଇଁ ବିଏମ୍ସି କମିଶନର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ବିଏମ୍ସି ଅଧୀନରେ ଯେକୌଣସି ଜାଗାରେ 5 ଏକର ଜାଗା ଦେବାକୁ ସରକାରଙ୍କୁ ଅନୁରୋଧ କରିଛି ମସଜିଦ୍ କମିଟି। ପ୍ରତିଦିନ 7ରୁ 8 ଜଣଙ୍କ ମୃତଦେହ କବର ଦିଆଯାଉଛି। ତେଣୁ 50 ବର୍ଷରୁ ଉର୍ଦ୍ଧ୍ୱ ଏହି କବର ସ୍ଥାନ ପାଇଁ ଏବେ କବର ଦେବାକୁ ବହୁ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ସତ୍ୟନଗର କବରସ୍ଥାନ ଦାୟିତ୍ୱରେ ଥିବା ମୁଖ୍ୟ ଫଜାଲ ଇଲାହି ଏବଂ ୟୁନିଟ୍ 3 ସ୍ଥିତ ମସଜିଦର ମୁଖ୍ୟ ପରାମର୍ଶଦାତା ମୁଶରଫ ଖାନ, ବରିଷ୍ଠ ଆଇନଜୀବୀ ହାସିମ ଖାନ, ସତ୍ୟନଗର ମସଜିଦର ସଭାପତି ମିର୍ଜା ଜିଆ ଉଲ୍ ବେଗ, ସାମାଜିକ କର୍ମୀ ମହମ୍ମଦ ଅଲ୍ଲୀ ନୂଆ କବରସ୍ଥାନ ଜାଗା ଦେବାକୁ ଅନୁରୋଧ କରିଛନ୍ତି।
ଯେଉଁ କବ୍ରସ୍ଥାନର ସିଚୁଏସନ୍ ଅଛି, it is totally alarming and overburden, so cremation is getting problem. ତେଣୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ ଏ ବିଷୟରେ ଆମେ ସବୁ ଜଣାଇଛୁ।
ଆମେ ଆପଣଙ୍କ ଥ୍ରୁରୁ ଆଉ ଥରେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ବିଏମ୍ସିଙ୍କ କମିଶନରକୁ, ପ୍ଲସ୍ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମକୁ ଆଉ ଗୋଟେ କବରସ୍ଥାନ ପାଇଁ ଜାଗା ଦିଆଯାଉ। 5-7 ଏକର ଆଉ ଜାଗା ଦିଆହେଲେ ଆମେ ତାଙ୍କୁ ଗ୍ରିନେରୀ କରିକି ଭଲ ଭାବରେ ଏ କମ୍ୟୁନିଟିଟା ଲୋକ ଆମର ରେଡ଼ି ଅଛନ୍ତି। ଖାଲି ଗୋଟେ ଜାଗା ଚିହ୍ନଟ କରିଦେଲେ ସେ ନିଶ୍ଚିତ ତାକୁ ଡେଭଲପ୍ କରିକି ଆଗାମୀ ଦିନରେ ଏ ଜାନାଜା ଲାଶ ସବୁ ସେଠି କବର ଦେଇପାରିବା।